ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କ'ଣ କରିବା ନା ଓଡ଼ିଶା ପୋଲିସ SI ପାଇଁ ଆଜି ଆମର ଫାର୍ଷ୍ଟ କ୍ଲାସ୍ ଟ୍ରାନ୍ସଲେସନ୍ ଉପରେ ଡିସ୍କସନ୍ କରିବା। ଆମର ଯେଉଁ ପେପର୍ 1 ଆଉ ପେପର୍ 2 ଦୁଇଟା ଏକ୍ଜାମ୍ ହେଉଛି SI, ତା'ର ଷ୍ଟ୍ରାଟେଜି ତ ଅଲରେଡ଼ି ପ୍ରୋଭାଇଡ଼ ହୋଇସାରିଛି। ତ ଆମେ ଆଜି ଯେଉଁ ପେପର୍ 1ରେ ଯେଉଁ ଇଂଲିଶ ଆଉ ଓଡ଼ିଆ ପଡ଼ିବ, ତା ଦେହରୁ ଓଡ଼ିଆ ଯେଉଁ ରହିଲା ଆମର 50 ମାର୍କ, ସେ ଓଡ଼ିଆ 50 ମାର୍କରୁ ଆମର ଟ୍ରାନ୍ସଲେସନ୍ ଆମର 20 ମାର୍କ ଆସିବ। ଏ translation, unseen passage 10 mark, translation 20 mark, ଆଉ ଗ୍ରାମାର ଯେତିକି ରହିଲା ମିଶିକି ଆଉ ରହିଲା 20 ମାର୍କ ଆସିବ। ତ ଏଇ ଯେଉଁ 20 ମାର୍କ ଆମର ଟ୍ରାନ୍ସଲେସନ୍ ଆସିବ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ପେପର୍ 1 ପାଇଁ, ସ୍ପେଶିଆଲି ଓଡ଼ିଶା ଓଡ଼ିଆ ସବଜେକ୍ଟର। ତ ଆମେ ଆଜି କ'ଣ କରିବା, ଏ ଟ୍ରାନ୍ସଲେସନ୍ ଓଡ଼ିଶା ପୋଲିସର ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍ ହେଇଛି, ସେଥିରେ କେଉଁ କେଉଁ କୋଶ୍ଚିନ୍ ଆସିଛି, ତା ପ୍ୟାଟର୍ନ କ'ଣ, ସେ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତାପରେ ଆମର ତା ରିଲେଟେଡ଼୍ ଆମେ ଆଉ କିଛି କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏ ଚ୍ୟାନେଲ୍ର ଯେଉଁ ଡେସ୍କ୍ରିପସନ୍ରେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦିଆଯାଇଛି, ସେ ଟେଲିଗ୍ରାମରେ ଆପଣମାନେ ଜଏନ୍ ହୁଅନ୍ତୁ। ସେ ଟେଲିଗ୍ରାମରେ ଜଏନ୍ ହେଇ ଆପଣମାନେ PDF ପାଆନ୍ତୁ। ତା ସହିତ ଆମର ଡେଲି କୁଇଜ୍ ରାତି 9ଟାରେ ଆମର ଡେଲି କୁଇଜ୍ ହେଉଛି, ସେଥିରେ କରେଣ୍ଟ ଆଫେୟାର୍ ହେଉଛି, ତା ସହିତ ସବୁ ସବଜେକ୍ଟ ୱାଇଜ୍ ଆମର କୁଇଜ୍ ଆଟେଣ୍ଡ ହେଉଛି। ତ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ନିଶ୍ଚିନ୍ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ରେ ଦିଆଯାଇଛି ତା ଲିଙ୍କ୍, ଆଉ କୁଇଜ୍ ଆଟେଣ୍ଡ କରନ୍ତୁ। କମ୍ପଲସରି ଆପଣମାନେ ଡେଲି କୁଇଜ୍ ଆଟେଣ୍ଡ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଯେଉଁ ଟ୍ରାନ୍ସଲେସନ୍ ପାର୍ଟ ଫାର୍ଷ୍ଟ କୋଶ୍ଚିନ୍ ଆମେ ଆଜି କ'ଣ ରହିଛି ଦେଖିବା। ସବୁ ଯାକ ଆମର ଓଡ଼ିଶା ପୋଲିସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ଆମେ ଏଇ ଟ୍ରାନ୍ସଲେସନ୍କୁ କେମିତି ଅପସନ୍ ଏଲିମିନେଟ୍ କରିକି କରିବା, ସେଇଟା ଆମେ ଦେଖିପାରିବା। ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, "This is the last part of the exercise." ଏମିତି ଆପଣ କୋଶ୍ଚିନ୍ ଆସିବ ଇଂଲିଶରେ, ତ କ'ଣ କରିବେ ଆପଣ ନା ଇଂଲିଶରେ ଆସିବ, ତା'ର ଓଡ଼ିଆ ଚାରିଟା ଅପସନ୍ ଦେଇଥିବ, କେଉଁ ଅପସନ୍ଟାର ଠିକ୍ ହେବ। କ'ଣ ରହିଲା କୋଶ୍ଚିନ୍ ନା, "This is the last part of the exercise." ଏଇଟା ହେଉଛି ଏକ୍ସରସାଇଜ୍ର ଲାଷ୍ଟ ପାର୍ଟ। ତ ଲାଷ୍ଟ ପାର୍ଟ ଆସିଲା ମାନେ ପ୍ରାରମ୍ଭ ତ କେବେ ହେବନି, ଖାଲି ଅଂଶ ଲାଷ୍ଟ ହିଁ ନାହିଁ। ଶେଷରେ ଏହା ବ୍ୟାୟାମ, ଏଇଟା ବି ନୁହଁ। ଏଇଟା କ'ଣ ହେଇଯିବ? ଏହା ହେଉଛି ବ୍ୟାୟାମର ଶେଷ ଅଂଶ, ଅପସନ୍ ଡି ହେଇଯିବ ପିଲେ ଆନ୍ସର୍। ବୁଝିହେଲା? "This is the last part" ମାନେ ଶେଷ ପାର୍ଟ ବା ଶେଷ ଅଂଶ। ତ ଶେଷ ଅଂଶ ଏଇଠି ହିଁ ଅଛି, ଅପସନ୍ ଡିରେ ଆନ୍ସର୍ ପାଇଗଲେ। ନେକ୍ସଟ ଚାଲନ୍ତୁ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। "Why do not you come shopping with me?" ତୁମେ କାହିଁକି, ହ୍ୱାଇ ମାନେ କାହିଁକି, କ୍ୱେଶ୍ଚିନ୍ ମାର୍କ ଅଛି। ଦେଖନ୍ତୁ, ଚାରିଟା ଅପସନ୍ରେ କ୍ୱେଶ୍ଚିନ୍ ମାର୍କ ଦେଇଛି। କେମିତି ମୁଁ କହୁଛି, ଆପଣମାନେ ଏଇ ଯେଉଁ ଟର୍ମ, ଇଂଲିଶ ଟର୍ମ ଯେଉଁ ଗୋଟେ ଗୋଟେ ଦେଇଛି, ସେୟାକୁ ଦେଖିକି ଆମେ ଅପସନ୍ ପିଲେ ଇଲିମିନେଟ୍ କରିଦେବା ଆଉ ଇଜିଲି ଫାଇଣ୍ଡ କରିପାରିବା କେଉଁ ଅପସନ୍ଟା ଆମର ରାଇଟ୍ ଅପସନ୍। କ'ଣ ଦେଲା? "Why don't you come?" ତୁମେ କାହିଁକି ଆସୁନା? ସପିଂ ୱିଥ୍ ମି, ମୋ ସହିତ ତୁମେ କାହିଁକି ସପିଂ କରିବା ବା କିଣାକିଣି କରିବାକୁ ଆସୁନାହଁ? ଏଥିରେ ଫାର୍ଷ୍ଟ ଅପସନ୍ କ'ଣ ଦେଲା? ତୁମେ ମୋ ସହିତ କିଣାକିଣି କରିବାକୁ ଆସୁନ ଦେଇଛି। ଦେଖିବା ଏଇଟା ଠିକ୍ ହେଇପାରେ। ବୁଲିବାକୁ, ଏଇଟା ତ ସପିଂ ଅଛି, ୱାର୍ଡ଼ ଆସିଲା ଏଇଠି ସପିଂ, କିନ୍ତୁ ଅପସନ୍ ବିରେ ବୁଲିବାକୁ ଆସିଛି, ଅପସନ୍ ବି ହେବନି। ଯାତ୍ରା ଦେଖିବାକୁ, ଏଇଠି ତ ଯାତ୍ରା ଦେଖିବାର ହିଁ କିଛି ଟର୍ମ ହିଁ ନାହିଁ, ଚାଲିବା ଟର୍ମ ହିଁ ନାହିଁ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। "There is a lot to look at here." କ'ଣ କ୍ୱେଶ୍ଚିନ୍ ରହିଲା? "There is a lot to look at here." There is a lot means ଏଠାରେ ଅଧିକା ଅଛି। କ'ଣ ନା ଟୁ ଲୁକ୍ ମାନେ ଦେଖିବାକୁ, ଏଠାରେ ଅଧିକା ଜିନିଷ ଅଛି। କ'ଣ ଅଛି ଏଠାରେ ଦେଖିବାର ଅଛି ତ ହେବନି। ଏ ଲଟ୍ ୱାର୍ଡ଼ର କିଛି ଓଡ଼ିଆର ଅର୍ଥ ନାହିଁ। ଏଠାରେ ବହୁତ କିଛି ଦେଖିବାକୁ ଅଛି, ଦେଖିବା ଏଇଟା ହେଇପାରେ। ଏଠାରେ ବହୁତ କିଛି କହିବାର, ଦେଖ କହିବାର ତ ଏଠି କିଛି ନାହିଁ, ଏଠି ଲୁକ୍ ଅଛି ଦେଖିବାର, ଏ ଅପସନ୍ ବି ହେବନି। ଏଠାରେ ବହୁତ କିଛି ଦେଖାଯାଏ, ଏଇଟା ବି ନୁହେଁ। ଏଇଟା କ'ଣ ହେଇଯିବ? ଅପସନ୍ ବି ହେଇଯିବ, ଏଠାରେ ବହୁତ କିଛି ଦେଖିବାକୁ ଅଛି। ଓକେ, ନେକ୍ସଟ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? "That was my first time to circus." That was my first time, ମୋର ଏଇଟା ପ୍ରଥମ ଥର ଥିଲା। କ'ଣ ନା ଟୁ ସର୍କସ୍, ସର୍କସ୍କୁ ଯିବା ମୋର ଏଇଟା ପ୍ରଥମ ଥର ଥିଲା। ତ ପ୍ରଥମେ ସର୍କସ୍ ଗଲି, ଏଇଟା ନୁହଁ, ହେବନି। ସର୍କସ୍କୁ ଏହା ମୋର ପ୍ରଥମ ଥର ଥିଲା। ଦେଖନ୍ତୁ, ଅପସନ୍ ବିରେ ଅଛି, ଏଇଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା। କିଛି ନାହିଁ, ଦେଖିବେ ଯେତେବେଳେ ଟ୍ରାନ୍ସଲେସନ୍ କଲାବେଳେ ଟ୍ରାନ୍ସଲେସନ୍ ଯେଉଁ କିଛି କିଛି ୱାର୍ଡ଼କୁ ଆପଣ ଟର୍ମକୁ ବା ସେ ୱାର୍ଡ଼ଟାକୁ ଲକ୍ଷ୍ୟ ରଖିକି ଅପସନ୍ରେ ଦେଖିବେ, ଅଟୋମେଟିକ୍ ଏଲିମିନେଟ୍ ହେଇଯିବ। ତ କ'ଣ କ୍ୱେଶ୍ଚିନ୍ ରହିଲା next? She has as much money as I do. She has as much money, ତାର ଅଛି, ଆଜ୍ ମଚ୍ ମାନେ ବହୁତ ମନ, ଆଜ୍ I do, ମୋର ଯେତିକି ଅଛି ତାଠାରୁ ତାର ଅଧିକା ଅଛି ବା ସେତିକି ଅଛି। ତାହେଲେ ଏଇଠି କ'ଣ ହେବ ଆନ୍ସର୍? ତାଙ୍କ ପାଖରେ ସେତିକି ଟଙ୍କା ଅଛି ଯେତିକି ମୋ ପାଖରେ ଅଛି। ଦେଇନି? She has as much money as I do ମାନେ ମୋ ପାଖରେ ଯେତିକି ଅଛି ତା ପାଖରେ ସେତିକି ଅଛି। ତାଙ୍କ ପାଖରେ ମୋ ପଇସା ଅଛି ନା, ତାଙ୍କର ସେତିକି ହିଁ ତାଙ୍କ ଅଛି ଯେତିକି ମୋ ପାଖରେ ନାହିଁ। ଏଠି ତ ନେଗେଟିଭ୍ ୱାର୍ଡ଼ ହିଁ ଆସିନି, କିଛି ନେଗେଟିଭ୍ ଟର୍ମ ହିଁ ୱାର୍ଡ଼ ଇଂଲିଶ ୟୁଜ୍ ହେଇନାହିଁ। ନେକ୍ସଟ ଆସିଲା ମୋ ତାଙ୍କ ପାଖରେ ଅଛି। ତ ଏଇଟା ହିଁ ଅପସନ୍ ଭୁଲ ହିଁ ଅଛି ଟାଇପିଂ। ଆନ୍ସର୍ ହେଇଯିବ ତାଙ୍କ ପାଖରେ ଯେତିକି ସେତିକି ଟଙ୍କା ଅଛି ଯେତିକି ମୋ ପାଖରେ ଅଛି। ଅପସନ୍ ଏ ହେଇଯିବାର ଆନ୍ସର୍। ନେକ୍ସଟ କ'ଣ ରହିଲା? You can go with him if you want. You can go, ଏଇ ଦେଖନ୍ତୁ, ତୁମେ ଯାଇପାରିବ। You can go with him ମାନେ ତା ସହିତ, if you want ଯଦି, ଇଫ୍ ମାନେ ଯଦି ତୁମେ ଚାହୁଁଛ ବା ଯଦି ତୁମେ ଚାହିଁବ ତା ସହିତ ଯାଇପାରିବ। ଦେଖନ୍ତୁ, ଏଇଠି ଅପସନ୍ ଡି ହିଁ କଟିଗଲା। କାହିଁକି? ଏଠି ପୂର୍ଣ୍ଣଚ୍ଛେଦ ଅଛି, ଏଠି ଏକ୍ସକ୍ଲାମେଟୋରୀ ଚିହ୍ନ କିଛି ହେବାର ନାହିଁ। ଆପଣ ତାଙ୍କ ସହ ଯାଆନ୍ତୁ ଦେଲା। ଆଉ you can ଏଠି ଆପଣ ଲେଖିଛି, ଆପଣ ତାଙ୍କ ସହିତ ଯାଇପାରିବେ ଯଦି ଆପଣ ଚାହିଁବେ। ତ ଆପଣ ଖାଲି ଯାଆନ୍ତୁ, ଏଇଟା ତ ହେବନି। ଏଠି ଆହୁରି ୱାର୍ଡ଼ ଯଦି ଅଛି। ଆପଣ ଯାଇପାରିବେ ନାହିଁ, ଏଠି ତ ନେଗେଟିଭ୍ ଟର୍ମ କିଛି ନାହିଁ, ଏ ଅପସନ୍ ହେବନି। ଆନ୍ସର୍ କିଏ ହେଇଯିବ ନା ଆପଣ ଚାହିଁଲେ ତାଙ୍କ ସହିତ ଯାଇପାରିବେ। ଏ ଅପସନ୍ ସି ହେଇଯିବ ପିଲାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି ନା there is a missing word in this sentence. କ'ଣ? There is ମାନେ ସେଠାରେ ଅଛି। କ'ଣ ନା ଗୋଟେ ମିସିଂ ୱାର୍ଡ଼, ଗୋଟେ ୱାର୍ଡ଼ ମିଶିକି ଅଛି। କ'ଣ ମିସିଂ ଅଛି? ନିଖୋଜ ଅଛି। କେଉଁଠି ନା ଇନ୍ this sentence. ଏ ସେଣ୍ଟେନ୍ସରେ କ'ଣ ଅଛି? ଗୋଟେ ୱାର୍ଡ଼ ନିଖୋଜ ଅଛି ବା ମିସିଂ ଅଛି। କ'ଣ ଦେଖିବା? ଦେଖ, ଜଟିଳ ଶବ୍ଦ, ବାକ୍ୟରେ ଶବ୍ଦ ସବୁ ଅଲ୍ କିଛି। ଦେଖନ୍ତୁ, ଏ ବାକ୍ୟରେ ଏକ ଚିହ୍ନ ଶବ୍ଦ ଅଛି ନା? ଏ ଯେଉଁ ୱାର୍ଡ଼ ଦେଖନ୍ତୁ, ମିସିଂ ୱାର୍ଡ଼। ଏ ମିସିଂ ୱାର୍ଡ଼ ମାନେ କ'ଣ? ନିଖୋଜ ଶବ୍ଦ। ତ ଏ ତିନିଟା ଅପସନ୍ରେ ହିଁ ସେ ୱାର୍ଡ଼ ହିଁ ଆସୁନି ଆମକୁ, ସେ ଓଡ଼ିଆରେ ତା'ର କିଛି ଶବ୍ଦ ଆସୁନାହିଁ। ତ ଏଇ ଅପସନ୍ ଅଛି ଏହି ବାକ୍ୟରେ ଏକ ନିଖୋଜ ଶବ୍ଦ ଅଛି। ତ ଏଇଟା ହେଇଯିବ କ'ଣ ନା ରାଇଟ୍ ଆନ୍ସର୍। ତ ଆପଣ ଭାବୁଥିବେ ଇଏ ଓଡ଼ିଶା ପୋଲିସରେ ଏତେ ଇଜି କୋଶ୍ଚିନ୍ କେମିତି ଆସିଲା? ଇଏ ଯେଉଁ ଆମର ଏବେ କୋଶ୍ଚିନ୍ ହେଇଥିଲା ଓଡ଼ିଶା ପୋଲିସର କନଷ୍ଟେବଳ ଏକ୍ଜାମ୍, ତାର ଏକ୍ଜାମ୍ରେ ଏସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା। ଆପଣମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେବେ ବା ଏସ୍ଆଇର, ସେମାନଙ୍କର କିଛି ଆଇଡ଼ିଆ ଆସିଯିବ ଯେ କେଉଁ ଟାଇପ୍ର ଟ୍ରାନ୍ସଲେସନ୍ କୋଶ୍ଚିନ୍ ଆସୁଛି। ତାପରେ ଆମେ କ'ଣ କରିବା ନା ଆର ଟିକେ ହାଇ ଲେବୁଲ୍ର କୋଶ୍ଚିନ୍ ଆମେ ଆଣିବା ପୁଣି। ଫାର୍ଷ୍ଟ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣିବା, ନେକ୍ସଟ ଆମେ କ'ଣ କରିବା, ତାର ହାଇ ଲେବୁଲ୍ର କୋଶ୍ଚିନ୍ ଆଣିକି ଆମେ ଏସ୍ଆଇ ପାଇଁ ପ୍ରିପେୟାର ହେବା। ନେକ୍ସଟ ରହିଲା କ'ଣ? Turn to the next page in the book. Turn to the next page, ଆମେ ନେକ୍ସଟ ପେଜ୍ ବା ପର ପୃଷ୍ଠାକୁ ଆମେ କ'ଣ କରିବା? ଟର୍ନ ମାନେ ପୃଷ୍ଠାକୁ ଯିବା। Turn to the next page in the book, ଏ ବହିର ପର ପୃଷ୍ଠାକୁ ଯିବା। ତ ପର ପୃଷ୍ଠା ଜଳାଅ, ଏଠି ତ କିଛି ଜଳାଇବାର ୱାର୍ଡ଼ ନାହିଁ, ଫାୟାର। ବହିର ପର ପୃଷ୍ଠାକୁ ଯାଆନ୍ତୁ, ଏଇଟା ହେଇଯିବ ଆନ୍ସର୍, ଅପସନ୍ ବି ହେଇଯିବ ଆନ୍ସର୍। କ'ଣ ନା ବହିର ପରବର୍ତ୍ତୀ ପୃଷ୍ଠାକୁ ଯାଆନ୍ତୁ। ଏଇଟା ଏଠି ଦେଇଛି କ'ଣ ସିରେ ନା ବହିର ପୃଷ୍ଠାକୁ ଦେଖ। ତ ଏଇଠି ଦେଖିବା ତ କିଛି ୱାର୍ଡ଼ ଆସିନି, ସି କି ଲୁକ୍ କିଛି ଏ ଟର୍ମ ୟୁଜ୍ ହେଇ ନାହିଁ, ତାହେଲେ ଏଇଟା ହେବ ନାହିଁ। ପର ପୃଷ୍ଠାକୁ ଯାଅ, ତ ପର ପୃଷ୍ଠାକୁ ଯାଅ ଏଇଟା ଠିକ୍ ଅଛି, କିନ୍ତୁ ଏଠାରେ ଯେଉଁ ଲେଖା ହେଇଛି ଇନ୍ the book, ବହିର, ତ ବହି ତ ଏଠାରେ କିଛି ଟର୍ମ ଲେଖା ହେଇନି, ତ ଏଇଟା ହେଇଯିବ ଆନ୍ସର୍ କିଏ ନା ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କ'ଣ ରହିଛି question. It must have been a very bad storm. ଦେଖ, ଭେରି ବ୍ୟାଡ୍ ଷ୍ଟର୍ମ, ସବୁଠାରୁ ବହୁତ କ'ଣ ବା ଏଇଟା ଗୋଟେ ବଡ଼ ଖରାପ, ବ୍ୟାଡ୍ ମାନେ ଖରାପ, ଷ୍ଟର୍ମ ମାନେ ଝଡ଼, ଗୋଟେ ବହୁତ ବଡ଼ ବା ବିରାଟ ବଡ଼ କ'ଣ ଖରାପ ଝଡ଼। ଏଇ ଟର୍ମକୁ ଆମେ ନେଇକି ଦେଖିବା, ଅପସନ୍କୁ ଏଲିମିନେଟ୍ କରିଦେବା। ଏହା ଏକ ଝଡ଼, ତ ଭେରି ବ୍ୟାଡ଼୍ ତ ଏଥିରେ ତା ରିଲେଟେଡ଼୍ କିଛି ଶବ୍ଦ ଲେଖା ହେଇନି। ଏହା ଏକ ଖରାପ ଝଡ଼ ହେବନି। କ'ଣ ହେବ? ଇଟ୍ ମଷ୍ଟ have been, ଏଇଟା ନିଶ୍ଚିନ୍ତ, ମଷ୍ଟ have been ଗୋଟେ କ'ଣ, ଏହା ନିଶ୍ଚିନ୍ତ ଯେ ଏହା ଏକ ଝଡ଼। ଦେଖ, ଏହା ନିଶ୍ଚିନ୍ତ, ମଷ୍ଟ have word ପାଇଁ ନିଶ୍ଚିନ୍ତ ଶବ୍ଦ ଲାଗିଛି, କିନ୍ତୁ ଏହା ଏକ ଖାଲି ଝଡ଼ ଲେଖିଦେଲା। କିନ୍ତୁ ଏଠି ଲେଖା ହେଇଥିଲା ବ୍ୟାଡ୍ ଷ୍ଟର୍ମ, ଖରାପ ଝଡ଼, ଏଇଟା ହେବନି। ଅପସନ୍ ଏ ହେଇଯିବ। କ'ଣ ନା ଏହା ନିଶ୍ଚିନ୍ତ ଭାବରେ କ'ଣ ନା ଏକ ବହୁତ, ଭେରି ପାଇଁ ବସିଲା ବହୁତ, ବ୍ୟାଡ୍ ହେଲା ଖରାପ, ଷ୍ଟର୍ମ ହେଲା ଝଡ଼। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା। It must have been, same question repeat ହେଇଯାଇଛି। ନେକ୍ସଟ ଦେଖିବା। That dog was following me around all day. That dog, ସେହି କୁକୁରଟି, ଫଲୋଇଂ କରୁଛି, ମୋତେ ଅନୁସରଣ କରୁଛି। କ'ଣ? ଅଲ୍ କ'ଣ? All day, around all day, ପୁରା ଦିନ ସାରା ମୋତେ ସେ ଫଲୋ କରୁଛି ବା ଅନୁସରଣ କରୁଛି। ଏ ଦେଖିବା, ଗୋଟେ ୱାର୍ଡ଼ ଫଲୋଇଂ, ଅନୁସରଣ ଶବ୍ଦ, ଆଉ ଗୋଟେ ହେଲା ଦିନ ସାରା, ଆଉ ସେହି କୁକୁର, that dog. ଏଇ ତିନିଟା ଟର୍ମକୁ ନେଇକି ଆମେ ଅପସନ୍ ଏଲିମିନେଟ୍ କରିଦେବା। କୁକୁରଟି ଦିନ ସାରା ମୋତେ ଭୁକୁଥିଲା। ଏଠି ତ ଭୁକିବା ପାଇଁ କିଛି ଶବ୍ଦ ୟୁଜ୍ ହେଇନି, ବାର୍କିଂ ନାହିଁ, ଅପସନ୍ କଟିଗଲା। କୁକୁରଟି ଦିନ ସାରା ମୋ ଆଗରେ ଚାଲୁ ଜିଲ୍ଲା, ଏଇଟା ଲେଖିବା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଚାଲୁଥିଲା ଧର, ଏଇଟା ବି ହେବ ନାହିଁ। ଚାଲିବା କଥା ଦେଇ ସେ ଦେଇଛି ଫଲୋଇଂ କରିବା ମିନ୍ସ ଅନୁସରଣ କରିବା, ତ ଏଇଟା ହେବନି। କୁକୁର ମୋ ପଛରେ ଆସୁଥିଲା, ଖାଲି କୁକୁର ହେଲା, ଏଇଠି ଲେଖା ହେଇଛି that dog, ସେଇ କୁକୁର ହେଇଥାନ୍ତା, ଏଥିରେ ବି ହେଇନି। ପୁଣି ଏଠି ଲେଖା ହେଇଥିଲା ଆରାଉଣ୍ଡ ଅଲ୍ ଡେ, ପୁରା ଦିନ ସାରା, ସେ ଟର୍ମ ବି ଏଥିରେ ଲେଖାଯାଇନି, ତ ଏଇଟା କଟିଗଲା। ଅପସନ୍ ଏ ହେଇଗଲା ଆନ୍ସର୍। କାହିଁକି ନା ସେହି କୁକୁରଟି ଦିନ ସାରା ମୋତେ ଅନୁସରଣ କରୁଥିଲା। ଅପସନ୍ ଏ ହେଇଯିବ ପିଲେ ଆନ୍ସର୍। ଯେତେବେଳେ ବି ଟ୍ରାନ୍ସଲେସନ୍ କରିବେ, ଟ୍ରାନ୍ସଲେସନ୍ କିଛି ୱାର୍ଡ଼ ବା କିଛି ଟର୍ମକୁ ନେଇକି ଦେଖିବେ, ଅପସନ୍ ଏଲିମିନେଟ୍ କରିଦେବେ, ଆରାମସେ ପୁରା ଇଜିଲି କଟି ଏଲିମିନେଟ୍ ହେଇଯିବ, ଆପଣ ଠିକ୍ ଆନ୍ସର୍ ଅପସନ୍ ପାଇଯିବେ। ନେକ୍ସଟ ଦେଖିବା ଚାଲନ୍ତୁ, କ'ଣ ନେକ୍ସଟ କ୍ୱେଶ୍ଚିନ୍ ରହିଲା? I will try to have a good day. କ'ଣ? I will try, ମୁଁ ଚେଷ୍ଟା କରିବି, କ'ଣ ନା to have a good day, ଦିନଟାକୁ ଭଲ ବା ଭଲରେ ଦିନଟା କଟିବ। ତ ଏଠି ଗୋଟେ ୱାର୍ଡ଼ ଦେଖ, will try ମାନେ ଚେଷ୍ଟା କରିବି। ସେଇ ୱାର୍ଡ଼ଟାକୁ ନେଇକି ଆମେ ଏଥିରେ ଅପସନ୍ ଏଲିମିନେଟ୍ କରିବା। ଦେଖ, ଫାର୍ଷ୍ଟ ଅପସନ୍ରେ କ'ଣ ଦେଇଛି? ମୁଁ ଭଲ ଦିନ ଗୋଟେ ବିତେଇବି, ଠିକ୍ ଅଛି, କିନ୍ତୁ I will try, ଚେଷ୍ଟା କରିବି, କାହିଁ ଏଇଟା ତ ଲେଖାଯାଇନି ଏଥିରେ ଶବ୍ଦ। ମୁଁ ଭଲ ଦିନରେ ଚେଷ୍ଟା କରିବି ଲେଖା ହେଲା, କିନ୍ତୁ ଏଇଟାକୁ ବୁଲେଇ ଦେଲା, ଭଲ ଦିନରେ ଚେଷ୍ଟା କରିବି, ଏଇଟା ହେବ ନାହିଁ। ନେକ୍ସଟ ଦେଲା ମୁଁ ଦିନ ବିତେଇବି। କ'ଣ ଦିନ ବିତେଇବି? ଏଠି ଦେଇ ଚେଷ୍ଟା କରିବି ଦିନଟିକୁ ଭଲରେ ବିତେଇବି, ତ ଏଇଟା ହେବ ନାହିଁ। ତ ଅପସନ୍ ସି, ଆଉ ଯିଏ ବଳିଲା ସିଏ ହିଁ ଆନ୍ସର୍ ହେଇଯିବ ଅଟୋମେଟିକ୍। ଯଦି ଆପଣ ଚାହୁଁଛନ୍ତି ଦେଖିବା ପାଇଁ, ଦେଖିବା ଆନ୍ସର୍ କ'ଣ ଦେଇଛି। ମୁଁ ଗୋଟେ ଭଲ ଦିନ ବିତେଇବାକୁ ଚେଷ୍ଟା କରିବି। I will try, ମୁଁ ଚେଷ୍ଟା କରିବି ଆସିଲା, ଠିକ୍ ଅଛି। To have a good day କ'ଣ ନା ଗୋଟେ ଭଲ ଦିନ ବିତେଇବା ପାଇଁ, ଅପସନ୍ ସି ହେଇଗଲା ଆନ୍ସର୍। ନେକ୍ସଟ ଦେଖିବା କ'ଣ ରହିଛି question. My mom will give me a birthday present. ମୋ ମା ମୋତେ ଦେବେ, will give ଦେବେ, ଏଠି ଦେଲେ ଦେଖ, ଏଇଠି will give future ଅଛି, ତ ଏଠି ଦେଲେ, ଏଠି ବି ଦେଲେ, ଅପସନ୍ ଏ ଆଉ ବି ଏଇ ଦୁଇଟା କେବେ ହେବ ନାହିଁ। ଏଇଠି ଦେଖିବା ସି ଆଉ ଡି ଭିତରେ, ଆକୁ ପଢ଼ିବା ଦରକାର ନାହିଁ। ଏଇଠି ଦେଲେ ଦେଲେ, ଏଇ ଦୁଇଟା ଯାକ ଅଛି, ଅପସନ୍ ହେବ ନାହିଁ। ନେକ୍ସଟ ଆସିଲା ମୋତେ ଉପହାର, ମା ଉପହାର ଦେବେ। ତ ଏଠି ଯେଉଁ ଜନ୍ମଦିନ ଲେଖା ହେଇଛି, ତ ଏଇଟା ତ ସେ ଟର୍ମ ନାହିଁ ଏଥିରେ, ତ ଏଇଟା କଟିଗଲା, କେବଳ ଅପସନ୍ ସି ହେଇଯିବ ଆନ୍ସର୍। କ'ଣ ନା ମୋ ମା ମୋତେ ଜନ୍ମଦିନର ଗୋଟେ ଉପହାର ଦେବେ, ଅପସନ୍ ସି ହେଇଯିବ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ପିଲେ ଦେଇଛି ନା I have lived in Canada for 10 years. ମୁଁ କ'ଣ କରିଛି? କାନାଡ଼ାରେ ରହି ଆସୁଅଛି। କେଉଁଠି ନା ଫର୍ 10 ଇୟର୍ସ, 10 ବର୍ଷ ଧରି। ଦେଖିବା ଅପସନ୍ ଆମେ କେମିତି ଏଲିମିନେଟ୍ କରିବା। ମୁଁ 10 ବର୍ଷ ଧରି କାନାଡ଼ାରେ ରହିଛି। ଏଠି 10 ଇୟର୍ସ ଦେଇଛି। ଓକେ, ଦେଖିବା, ଏଇଟା ଠିକ୍ ହେଇପାରେ। ମୁଁ 10 ମାସ, ଦେଖ, ଏଇ 10 ମାସ ଦେଲା, ପୁରା ଭୁଲ ହେଇଗଲା, ଅପସନ୍ ବି। ମୁଁ କ'ଣ ଦରେ ରହୁଥିଲି, ଏଇଟା କୋଶ୍ଚିନ୍ ଟାଇପ୍ କଲାବେଳେ ଭୁଲ ହେଇଯାଇଛି, ଏ ଅପସନ୍ଟା ହେବନି। ମୁଁ 10 ବର୍ଷ ହେଲା କାନାଡ଼ା ଛାଡ଼ିଦେଲି। ଏଇଠି ଛାଡ଼ିବା କଥା କୁହାଯାଇନି। ସେ କ'ଣ ଦେଇଛି? ମୁଁ କାନାଡ଼ାରେ ରହି ଆସୁଅଛି। ଅପସନ୍ ଏ ପିଲେ ହେଇଯିବ ଆନ୍ସର୍ ଆର। ନେକ୍ସଟ ଦେଖିବା। ଆପଣ ଭାବୁଥିବେ ଏତେ ସହଜ କୋଶ୍ଚିନ୍ କେମିତି ଆମର ଓଡ଼ିଶା। ଏଇଟା ସବୁ ଯାକ ଦେଖିବେ, ଏଇ ଯେଉଁ ଓଡ଼ିଶା ପୋଲିସ କନଷ୍ଟେବଳ ଏକ୍ଜାମ୍ ହେଲା, ସବୁ ଯାକ ତାର କୋଶ୍ଚିନ୍ ମୁଁ ଆଣିଛି। ଏ କୋଶ୍ଚିନ୍ ଏତିକ ସାରିଦେଲା ପରେ ଆମେ ଏସ୍ଆଇର ପ୍ରାକ୍ଟିସ୍ ପାଇଁ ଆମେ କୋଶ୍ଚିନ୍ ଆମେ ନେଇ ଆସିପାରିବା। କ'ଣ କୋଶ୍ଚିନ୍ ନେକ୍ସଟ ରହିଲା ନା, He went up the hill with his friend. ସେ ୱେଣ୍ଟ ଅପ୍, ୱେଣ୍ଟ ଅପ୍ ହେଲା ଆମର ଗୋଟେ କ'ଣ ନା ଫ୍ରେଜାଲ୍ ଭର୍ବ, ମାନେ ଉପରକୁ ଯିବା। ଦ ହିଲ୍, ପାହାଡ଼ ଉପରକୁ ଗଲା। କାହା ସହିତ ନା ୱିଥ୍ his friend, ତାର ସେ ଫ୍ରେଣ୍ଡ ମା ସାଙ୍ଗ ସହିତ ଗଲା। ତ ଏଇଠି କ'ଣ ହେଲା? ସେ ସାଙ୍ଗ ସହିତ ଗଲେ ହେବନି, ପାହାଡ଼ ଏଇଠି ନାହିଁ। ସେ ପାହାଡ଼ ଉପରକୁ ସାଙ୍ଗକୁ ନେଲେ, ନା, ସାଙ୍ଗ ହେବନି। ସେ ନିଜେ ସାଙ୍ଗ ବିନା, ଦେଖ ଏଇଠି ଦେଇଛି ୱିଥ୍, ସାଙ୍ଗ ସହିତ ପାହାଡ଼କୁ ଗଲେ, ଏଇଠି ଲେଖିଲା ସାଙ୍ଗ ବିନା ପାହାଡ଼କୁ ଗଲେ, ଏଇଟା ବି ହେବନି। ନେକ୍ସଟ ଅଟୋମେଟିକ୍ ହେଇଯିବ। କ'ଣ ଅଛି ସେଇଟା ଆନ୍ସର୍ ନା ସେ ନିଜ ସାଙ୍ଗ ସହିତ ପାହାଡ଼ ଉପରକୁ ଗଲେ। ତାହେଲେ ଏଇଟା ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା ଟପିକ୍ କ'ଣ ଅଛି। Did you get my point? ଏଇ ଯେଉଁଟା ଧର ମୁଁ ପଢ଼ଉଛି, ମୁଁ କହିବି, "Did you get my point?" ତୁମେ ମୋ କଥା ବୁଝିପାରିଲ କି? କୋଶ୍ଚିନ୍ ମାର୍କ ଲେଖା ହେଇଛି। ତ ଏଥିରେ ତ ସବୁ ଯାକ ଅପସନ୍ରେ କୋଶ୍ଚିନ୍ ମାର୍କ ଦିଆହେଇଛି। ଏଠି ମୋତେ ବୁଝିଲ, ମୋ କାଠ ଶୁଣିଲ, ତୁମେ କ'ଣ କହିଲ, ଏଇଟା ହେବନି। ମୋ କଥା ବୁଝିପାରିଲ। ଦେଖିଥିବ ଟିଚର୍ ମାନେ ଯେତେବେଳେ ପଢ଼େଇଲା ପାଇଁ ସେମାନେ କ'ଣ କୁହନ୍ତି? "Did you got my point? Did you get me?" ଆ ମାନେ ହେଉଛି କ'ଣ? ତୁମେ ମୋ କଥା ବୁଝିପାରିଲ? କୋଶ୍ଚିନ୍ ମାର୍କ ହେଲା। ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା କ'ଣ ରହିଛି। Who is your class teacher? ବହୁତ ଇଜି। ହୁ ଆସିଲା ମାନେ ଏଠି କ'ଣ? କିଏ ଅଟେ କ'ଣ? କ୍ଲାସ୍ ଟିଚର୍ ମାନେ ଶ୍ରେଣୀ ଶିକ୍ଷକ। ତୁମର କେଉଁ ଶ୍ରେଣୀ? ଅପସନ୍ ଡି, ଇଏ ହେବନି। ତୁମର ଶ୍ରେଣୀ ପ୍ରମୁଖ କିଏ? ଇଏ ହେବନି। ତୁମର ଶ୍ରେଣୀରେ କିଏ ପଢ଼ାଏ? ଶ୍ରେଣୀ ତ ସବୁ ପଢ଼ାନ୍ତି ସମସ୍ତେ, ସବୁ ଟିଚର୍, ତ ଏଇଟା ବି ହେବନି। ତୁମର ଶ୍ରେଣୀ ଆଚାର୍ଯ୍ୟ ବା ଶ୍ରେଣୀ ଶିକ୍ଷକ କିଏ? ତ ଏଇ ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା ଗୋଟେ କ୍ୱେଶ୍ଚିନ୍ କ'ଣ ଦେଇଛି। Sorry for being late. କ'ଣ ଦେଲା ନେକ୍ସଟ କ୍ୱେଶ୍ଚିନ୍ ନା sorry for being late. Late ପାଇଁ ବା ବିଳମ୍ବ ପାଇଁ ଦୁଃଖିତ। ମୁଁ ବିଳମ୍ବରେ ଦୁଃଖିତ ହେଲି ନା, ସେ ଦେଇଛି ଡେରିରେ ଆସିବାରୁ ସେ ଦୁଃଖିତ। ଦୁଃଖିତ ଥିଲି ବୋଲି ବିଳମ୍ବ ହେଲା ନା, ମୁଁ ବିଳମ୍ବ କଲି। ଏଠି ତ ସରି ତ ନାହିଁ, ଦୁଃଖିତ ହିଁ ନାହିଁ, ଅପସନ୍ କଟିଗଲା। ଶେଷ ଅପସନ୍ ଆମର 4 ନମ୍ବର ଅପସନ୍ଟା କ'ଣ ଦେଇଛି? ବିଳମ୍ବ ହେତୁ ମୁଁ ଦୁଃଖିତ। ମୋର ଯେଉଁ ବିଳମ୍ବ ହେଲା ସେଥିପାଇଁ ସରି ବା ମୁଁ ଦୁଃଖିତ। ଏଇଟା ଗୋଟେ କ'ଣ? ଇମ୍ପରେଟିଭ୍ ସେଣ୍ଟେନ୍ସ। ଏ ବି ବେଳେବେଳେ କ୍ୱେଶ୍ଚିନ୍ ଆସେ ଟାଇପ୍ ଅଫ୍ ସେଣ୍ଟେନ୍ସରେ। ଏଇଟା କ'ଣ ହେଇଯିବ ନା ଇମ୍ପରେଟିଭ୍ ସେଣ୍ଟେନ୍ସ। ନେକ୍ସଟ ଦେଖିବା। Good evening teacher. ଏ ତ ବହୁତ ଇଜି କ୍ୱେଶ୍ଚିନ୍ଟା। Good evening teacher. Good evening ମାନେ ହେଇଗଲା ଶୁଭ ସନ୍ଧ୍ୟା। ଟିଚର୍ ଆସିଲା ମାନେ ଗୁରୁଜୀକି ଦେଇଛି, ତ ଅପସନ୍ ସି ହେଇଯିବ, ଶୁଭ ସନ୍ଧ୍ୟା ଗୁରୁଜୀ। ନେକ୍ସଟ ଦେଖିବା ଚାଲନ୍ତୁ। Could you give me a pen? ଏଇଟା ଦେଖ, ମୋଡ଼ାଲ ଲାଗିଛି। ଆଉ ଓଡ଼ିଶା ପୋଲିସର ମଧ୍ୟ ଏଇ ଯେଉଁ ମୋଡ଼ାଲ କୋଶ୍ଚିନ୍ ବହୁତ ପ୍ରିୟ। ମୋଡ଼ାଲ ଉପରେ କୋଶ୍ଚିନ୍ ଆସେ, କେଉଁଠି କେଉଁ ମୋଡ଼ାଲ ବସିବ ସେଇଟା ଆପଣମାନଙ୍କ ପାଇଁ ନିହାତି ଦେଖିବେ। ଏ could you give me a pen? Give me a pen, ମୋତେ ତୁମେ ପେନ୍ ଦେଇପାରିବ କି? ମୁଁ ତୁମକୁ କଲମ ଦେବି କି? ନା, ସିଏ ପଚାରିଛି ତୁମେ ଦେବ, you give. ତୁମର କଲମ ମୁଁ ନେବି କି? ନା, ଏଇଟା ବି ହେବନି। ମୋତେ ଗୋଟିଏ କଲମ ଦିଅ, ନା। ଦେଖ, ଏଥିରେ କୋଶ୍ଚିନ୍ ମାର୍କ ଆସିଛି, ଏଠି ପୂର୍ଣ୍ଣଚ୍ଛେଦ ଦେଇଛି, ହେବନି। ନେକ୍ସଟ ଦେଖିବା। ତୁମେ ମୋତେ ଗୋଟିଏ କଲମ ଦେଇପାରିବ କି? ଅପସନ୍ ସି ହେଇଯିବ ଆନ୍ସର୍। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଅଛି, May I go out, please? ଏଇମାନେ ସମସ୍ତେ ଆମେ ଯେତେବେଳେ ସ୍କୁଲରେ ପଢ଼ିଲା ବେଳେ କ'ଣ, "May I come in? May I go out?" ତା ମାନେ କ'ଣ? ମୁଁ ବାହାରକୁ ଯାଇପାରିବି କି?
କ'ଣ? ମୁଁ ବାହାରକୁ ଯାଇ, ଏଇଟା ଭିତରକୁ, ବାହାରକୁ ଆସିବି କି? ମୁଁ ବାହାର ବାହା ଫଳରୁ ଆସିଲି ନା, ମୁଁ ବାହାରକୁ ଯାଇପାରିବି କି? ଏଇଠି ପ୍ଲିଜ୍ ଅଛି, ଏଇ ଯଦି ଦୟାକରି ବି ଲେଖା ହେଇଥାନ୍ତା, ତାହେଲେ ଏଇଟା ସଠିକ୍ ହେଇଥାନ୍ତା। I apologise, ମୁଁ କ'ଣ କରୁଛି? କ୍ଷମା ମାଗୁଛି। ଆପୋଲୋଜାଇଜ୍ ମାନେ କ'ଣ? ଭିକ ମାଗିବା ଦେଇଛି ଅପସନ୍ରେ। ଭିକ ମାଗିବା, ତୁମକୁ ମାଗୁଛି, ମୁଁ ଦୋଷୀ ହେଲି ନା। I apologise ମାନେ କ'ଣ? ମୁଁ କ୍ଷମା ମାଗୁଛି। କ'ଣ? ମୁଁ କ୍ଷମା ମାଗୁଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ବହୁତ ଇଜି ଇଜି କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର ଟ୍ରାନ୍ସଲେସନ୍ ଉପରେ। ଆଉ ଟ୍ରାନ୍ସଲେସନ୍କୁ କେମିତି କହିଲି, କିଛି କିଛି ୱାର୍ଡ଼କୁ ଆପଣ ସେକୁ ବେସ୍ କରିକି ଅପସନ୍ ଦେଖି ଏଲିମିନେଟ୍ ଆରାମସେ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? I love to play video games. ମୁଁ ଭିଡ଼ିଓ ଗେମ୍ ଖେଳିବାକୁ ଭଲ ପାଏ। ମୋତେ ଭିଡ଼ିଓ ଗେମ୍ ଦେଖିବା। ଦେଖ, ଏଠି ଭର୍ବ ଆସିଲା ପ୍ଲେ, ଏଠି ପିଲେ କ'ଣ ଦେଲା? ଦେଖିବା। ତ ଏ ଅପସନ୍ ହେବନି ଆନ୍ସର୍। ମୋତେ ଖେଳ ଖେଳିବା ପସନ୍ଦ। ଖେଳ ଖେଳିବା, କି ଖେଳ? ଭିଡ଼ିଓ ଗେମ୍। ଏଇଟା ତ ଲେଖିଲାନି। ଭିଡ଼ିଓ ଗେମ୍ ଭଲ ନୁହେଁ, ଏଇଟା ତ ସେ କହିନି ଭଲ କି ଖରାପ। ଏଠି ଅଛି ମୁଁ ଭିଡ଼ିଓ ଗେମ୍ ଖେଳିବାକୁ ଭଲ ପାଏ। ଏଇଟା ହେଇଯିବ ଅପସନ୍ ଡି ହେଇଯିବ ଆନ୍ସର୍। ନେକ୍ସଟ ଦେଲା I just made it. କ'ଣ ଦେଲା? I just made it. ଏଇଟାକୁ ମୁଁ ମେଡ୍ ମିନ୍ସ କ'ଣ? ବନେଇଛି ବା ତିଆରି କରିଛି। ତ ଏଠି ଅପସନ୍ କ'ଣ ଦେଇଛି? ମୁଁ ଏହାକୁ ତିଆରି କଲି। ମେଡ୍ ଯେଉଁଟା ହେଲା ଆମର କ'ଣ ନା ମେକ୍ର ପାଷ୍ଟ ଦେଇଛି ମେଡ୍। ଏଇଟା ପାଷ୍ଟରେ ଅଛି ମାନେ ଲ ଲାଲି ଆସିବ। ତ ଏଇଟା ଠିକ୍ ଅଛି। ଦେଖିବା, ମୁଁ ଏହାକୁ କିଣିଛି। ତ କିଣିବା ଏଠି ଭର୍ବ ବାଏର କିଛି ବି ସମ୍ପର୍କ ନାହିଁ। ମୁଁ ସେଇଟା ବନେଇଲି, ଇଟ୍ ଲେଖା ହେଇଛି, କିନ୍ତୁ ଏଠି ଲେଖା ହେଲା ସେଇଟା, ଦ୍ୟାଟ୍କୁ ବୁଝାଉଛି। ତାହେଲେ ଏଇଟା ବି ହେବନି। ତୁମେ ଏହା ତିଆରି କଲ। ଏଠି କିଏ? I ଅଛି ଭର୍ବ ଯେଉଁ ସବଜେକ୍ଟ, ଏଠି ଅଛି ତୁମେ ଦେଇଛି, ତ ଏଇଟା ବି ହେବନି। ତାହେଲେ ଅପସନ୍ 1 ହେଇଯିବ ପିଲେ ଆନ୍ସର୍। ନେକ୍ସଟ ଦେଇଛି I missed my school bus. ମୁଁ କ'ଣ ମୋ ସ୍କୁଲ ବସ୍କୁ ମିସ୍ କଲି। ମିସ୍ଡ, ଏଇଠି ଦେଖ ପାଷ୍ଟରେ ଅଛି, ବସ୍କୁ ମିସ୍ କଲି ବା ଛାଡ଼ିଦେଲି। ତ ମୁଁ ବସ୍ରେ ପଡ଼ିଗଲି, ଏଇଟା ହେବନି। ବସ୍ ଛାଡ଼ିକି ପଳେଇଲା ନା। ମୁଁ ବସ୍ରେ ଚଢ଼ିଲି, ଏ ଦେଇଛି ମିସ୍ ତ କଲୁ, ଛାଡ଼ିଦେଲୁ, ତ ଏଇଟା ବି ହେବନି। ତାହେଲେ ଅପସନ୍ ଏ ହେଇଯିବ। ତ କ'ଣ ଦେଇଛି ଏରେ ନା ମୁଁ ମୋ ସ୍କୁଲ ବସ୍ ଛାଡ଼ିଦେଲି। ମାଇ ସ୍କୁଲ ବସ୍, ମୋ ସ୍କୁଲ ବସ୍ ଆସିଗଲା। ନେକ୍ସଟ ଦେଖିବା ଚାଲନ୍ତୁ। Did you miss your bus? ତୁମେ ତୁମର, did you, ଏଠି ସେଇଗୁଡ଼ାକୁ କୋଶ୍ଚିନ୍ରେ ପଚାରିଦେଲା, ତୁମେ ତୁମ ବସ୍ ମିସ୍ କଲ କି? ପ୍ରଶ୍ନବାଚକ ଚିହ୍ନ ଆସିଛି। ତାହେଲେ ଅପସନ୍ ଏ ଆଉ ଡି କଟିଗଲା। ନେକ୍ସଟ ଦେଖିବା, ତୁମକୁ ବସ୍ ଛାଡ଼ିଦେଲା ଦେଲ କି? ନେକ୍ସଟ ଦେଲା ତୁମେ ତୁମର ବସ୍ ମିସ୍ ଛାଡ଼ିଦେଲ କି? ଦେଖ, ଏଠି ଦେଲା did you miss your bus, ତୁମ ବସ୍। ଏଥିରେ ଅଛି ତୁମକୁ ବସ୍ ଛାଡ଼ିଦେଲା। ବସ୍କୁ ମୋତେ ଛାଡ଼ିଲା, ମୁଁ ବସ୍ଟାକୁ ଛାଡ଼ିଦେଲି, ମିସ୍ କରିଦେଲି। ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା, don't put jokes. Jokes ମାନେ କ'ଣ? ମଜା, ଥଟ୍ଟା କରିବା, ମଜା କର। ଏଠି ଡୋଣ୍ଟ ଅଛି, ନେଗେଟିଭରେ ଅଛି, ଏଠି ମଜା ଆସିଲା, ତ ଏଇଠି ହେବନି। ଏଠି ଉଚିତ ହେବନି, ନେଗେଟିଭ ଯେହେତୁ ଡୋଣ୍ଟରେ ଅଛି। ଏଇ ଦୁଇଟା ଭିତରୁ ଦେଖିବା, ଥଟ୍ଟା କର ନାହିଁ, ଥଟ୍ଟା ପକାଅ ନାହିଁ। ଥଟ୍ଟା କ'ଣ ପକେଇବେ କ'ଣ? ଥଟ୍ଟା କ'ଣ ପକାଯାଏ କାହାକୁ? ତ ଏଇଟା ହେଇଯିବ ଅପସନ୍ ବି ହେଇଯିବ ଆନ୍ସର୍, ଥଟ୍ଟା କର ନାହିଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Have a heart. Normal ଆମେ କହିବା have a heart ମାନେ କ'ଣ? ତାକୁ କହିବା have ଏ ହାର୍ଟର ମାନେ ନା ଦୟା ହୁଅ, ହୃଦୟବାନ ହୁଅ। କ'ଣ ତୁମର ହୃଦୟ ଥିବା। Have a heart ମାନେ ହୃଦୟ ଅଛି, ମାନେ ହୃଦୟବାନ ହୁଅ, ଦୟାବାନ ହୁଅ। ବୁଝିହେଲା? ଦେଖିବା next question. Things have changed since I was a girl. Things ଜିନିଷ, have change ବଦଳିଗଲା, କେବେ? Since I was a girl, ଯେତେବେଳେ ମୁଁ ଗୋଟେ ଗାର୍ଲ ଥିଲି ବା ଝିଅ ଥିଲି। ଏଠି ଦେଖ, ମୁଁ ପୁଅ ହୋଇଥିବାରୁ, ଏଠି ଗୋଟେ ଅପସନ୍ ହିଁ ଷ୍ଟାର୍ଟିଂରୁ କଟିଗଲା। ନେକ୍ସଟ ଦେଲା ମୁଁ ଝିଅ ହେଇନଥିବାରୁ। ଦେଖ, ନ ଝିଅ, since I was a girl, ମୁଁ ଗୋଟେ ଗାର୍ଲ ହେଇଥିବାରୁ। ଏଠି କ'ଣ ଅପସନ୍ ଦେଲା ଝିଅ ହୋଇନଥିବାରୁ, ଏଇଟା ବି କଟିଗଲା ଅପସନ୍। ନେକ୍ସଟ ଦେଖିବା, ମୁଁ ଝିଅ ହୋଇଥିବାରୁ ଜିନିଷ ବଦଳି ଯାଇନି। ଦେଖ, ଥିଙ୍ଗସ୍ have changed, ବଦଳି ଯାଇଛି, କିନ୍ତୁ ଏତେ ଲେଖିଲେ ବଦଳି ଯାଇନି। ଅପସନ୍ 3 ବି କଟିଗଲା। ଅବଭିୟସଲି ଆନ୍ସର୍ ଅପସନ୍ ଡି ହେବ। ତଥାପି ଦେଖିଦେବା ଡିରେ କ'ଣ ଆନ୍ସର୍ ଦେଇଛି। ମୁଁ ଝିଅ ହୋଇଥିବାରୁ ଜିନିଷ ବଦଳି ଯାଇଛି। ତାହେଲେ ଏଇଟା ହିଁ ଆମର ସଠିକ୍ ଆନ୍ସର୍ ହେଇଯିବ ପିଲେ। ନେକ୍ସଟ ଦେଖିବା ଚାଲ। The woman Who took this photograph liked me. The woman who, ଯିଏକି, ଏଠି ରିଲେଟିଭ୍ ପ୍ରୋନାଉନ୍ ଲାଗିଲା। Who took this photograph, ଏ ଟୁକ୍ ଟେକ୍ର ପାଷ୍ଟ ଅଛି। ଫଟୋଟାକୁ ନେଇଥିଲା ବା ଫଟୋ ଏଠି ଉଠେଇଥିଲା। ଫଟୋଗ୍ରାଫ ଲାଇକ୍ଡ ମି, ମୋତେ ପସନ୍ଦ କରୁଥିଲେ। ତ this photo ଦେଖ, ଏଇ ଫଟୋ ଉଠାଇଥିବା କିଏ? ମହିଳା। ତ ଏଇ ଫଟୋ ଉଠାଇଥିବା ଏଇଠି ବ୍ୟକ୍ତି ଅଛି, କଟିଗଲା। ଏଇ ଫଟୋ ଉଠାଇଥିବା ମହିଳା, ଏଇ ଫଟୋ ଉଠାଇଥିବା ମହିଳା, ଏଇ ଫଟୋ ଉଠାଇଥିବା ମହିଳା, ବାସ୍ ଏତିକି ସବୁ ଅପସନ୍ ଅଛି। ନେକ୍ସଟ ଦେଖିବା କାହାକୁ? ଲାଇକ୍ଡ ମି, ମୋତେ ପସନ୍ଦ କରନ୍ତି। ଏହି ଫଟୋ ଉଠାଇଥିବା ମହିଳା ମୋତେ ନା ପସନ୍ଦ କରନ୍ତି। ଏଇଟା ଦେଇଛି ଲାଇକ୍ କରନ୍ତି, ଏଠି ଦେଲା ନା ପସନ୍ଦ କରନ୍ତି, ଏଇଟା ହେବନି। ଏହି ଫଟୋ ଗୋଟେଇଥିବା, ଦେଖ ଏଇଠି ଅପସନ୍ ସିରେ ଗୋଟେଇଥିବା ଅଛି, ତାହେଲେ ଏଇଟା ବି ହେବନି, ଅପସନ୍ ଏ ହେଇଯିବ। କ'ଣ? ଏହି ଫଟୋ ଉଠାଇଥିବା ମହିଳା ମୋତେ ପସନ୍ଦ କରନ୍ତି, ତାହେଲେ ଅପସନ୍ ଏ ହେଇଯିବ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। କ'ଣ ରହିଛି? He did not let me get my job. ସେ ମୋତେ ମୋ sorry, my book. He did not let me to get my book. ମୁଁ ମୋ ବହି ପାଇବା ପାଇଁ ମୋତେ ବା ବହି ପାଇବା ପାଇଁ ସେ ମୋତେ ଅନୁମତି ଦେଲେ ନାହିଁ। ଦେଖ, ଏଇଠି କ'ଣ ଦେଇଛି ଅପସନ୍ରେ? ସେ ବହି ଆଣିବାକୁ ଦେଲେ ନାହିଁ ନା ମାଇ ବୁକ୍, ମୋ ବହି ଆଣିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଟା ହେବନି। ସେ ମୋତେ ମୋର ଖାତା ଆଣିବାକୁ ଦେଲେ ନାହିଁ। ଦେଖ, ଏଠି ଆମର କ'ଣ ଥାନ୍ତା? ନୋଟ୍ ଥାନ୍ତା, ନୋଟବୁକ୍ ଥାନ୍ତା, ତାହେଲେ ଆମର ଖାତା ଲେଖିଥାନ୍ତେ। ଏଠି ଓନ୍ଲି ବୁକ୍ ଲେଖା ହେଇଛି ମାନେ ବହିକୁ ବୁଝେଇବ। ତାହେଲେ ଏଠି ଅପସନ୍ ବି ହେବନି, ଖାତା କଥା କେବେ ବି ହେବ ନାହିଁ। ନେକ୍ସଟ ଦେଖିବା। ସେ ମୋତେ ମୋର ବହି ଆଣିବାକୁ ଦେଲେ ନାହିଁ, ଏଇଟା ହିଁ ଠିକ୍ ଅଛି। ମୁଁ ତାଙ୍କୁ ମୋର ବହି ଆଣିବାକୁ ଦେଲି ନାହିଁ, ମୁଁ ନୁହଁ, ସେ ଦେଲେ ନାହିଁ। He did not let me, ସେ ମୋତେ ଦେଲେ ନାହିଁ, ସେ ମୋତେ ମୋର ବହି ଆଣିବାକୁ ଦେଲେ ନାହିଁ। ଅପସନ୍ ସି ହେଇଯିବ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ ଆମର କ'ଣ ରହିଲା ଦେଖିବା। All forms should be filled in ink. ସବୁ ଯାକ ଫର୍ମକୁ ଆମେ କ'ଣ କରିବା ଦରକାର? ଫିଲ୍ଅପ୍ ହେବା ଦରକାର ଇନ୍ ଇଙ୍କ, କାଳିରେ ବା ସ୍ୟାଇ ଯେଉଁଟା ଆମେ ଲେଖିଛି। ସମସ୍ତ ଫର୍ମ ଗୁଡ଼ିକ ସୀସା ଭରିବା ଉଚିତ। ନା, ଫର୍ମକୁ ସୀସା ଭରିବ କ'ଣ? ସମସ୍ତ ଫର୍ମ ଗୁଡ଼ିକ ସ୍ୟାଇରେ ଭରିବା ଉଚିତ। ଠିକ୍ ଅଛି। ଏଠି ଦେଖ, ସମସ୍ତ ଖାତା ଗୁଡ଼ିକ ଦେଲା, ଏଠି ଦେଲା ଆମର ଅଲ୍ ଫର୍ମସ୍, ଏଇଟା ବି ହେବାର ନାହିଁ। ଫର୍ମଟି ସ୍ୟାଇରେ ଭରିବା ଉଚିତ, ଖାଲି ଫର୍ମଟି, କିନ୍ତୁ ଏଠି ଅଲ୍ ଫର୍ମସ୍ ଅଛି, ପ୍ଲୁରାଲରେ ଅଛି, ବହୁ ବଚନରେ ଅଛି, ତ ଏଇଟା ବି ହେବ ନାହିଁ। ଆନ୍ସର୍ କିଏ ହେଇଯିବ ନା ସମସ୍ତ ଫର୍ମ ଗୁଡ଼ିକ ସ୍ୟାଇରେ ଭରିବା ଉଚିତ। Should ବସିଲା, ଉଚିତ। ସମସ୍ତ ଫର୍ମ ଗୁଡ଼ିକ ସ୍ୟାଇରେ ଭରିବା ଉଚିତ। ତାହେଲେ ଆମେ ଅପସନ୍ ବିକୁ ବି ଆମେ ସଠିକ୍ ବୋଲି ଦେଖିବା। ନେକ୍ସଟ ଦେଖିବା। Peter is not there, Peter is not here and John has not come either. Peter is not here, Peter ଏଠାରେ ନାହିଁ। ପିଟର ଏଠାରେ ଅଛନ୍ତି ହେବନି, ପିଟର ଏଠାରେ ନାହାନ୍ତି ଏଇଟା ହେଇପାରେ। ପିଟର ଏଠାରେ ନାହାନ୍ତି, ଏଇଟା ଠିକ୍ ଅଛି। ପିଟର, ଖାଲି ପିଟର ଆସିନାହାନ୍ତି, ତ ଏଇଟା ହେବନି। ଅପସନ୍ ବି ଆଉ ଡି କଟିଗଲା। ଏବେ ଆମେ ଦେଖିବା ଏ ଆଉ ସି ଭିତରେ କିଏ ହେବ। ଫାର୍ଷ୍ଟ ପାର୍ଟରୁ ଆମେ ଦେଖିଦେଲେ ପିଟର ଏଠାରେ ନାହାନ୍ତି, ଏରେ ଆଉ ସିରେ ଠିକ୍ ଅଛି। ଆଣ୍ଡ ଏବଂ ରହିଲା John has not come either. ଜନ୍ ମଧ୍ୟ ଏଠାକୁ ଆସିନାହିଁ, ଜନ୍ ମଧ୍ୟ ଆସିନାହାନ୍ତି, ଜନ୍ ଆସିଛନ୍ତି। ଏଇ ଦୁଇଟା ଭିତରେ ଆମେ ଚୁଜ୍ କରିବାର ଅଛି କେଉଁଟା ସଠିକ୍ ହେବ। ତ ଜନ୍ ହାଜ୍ not negative ଆସିଲା, ଆସିନାହାନ୍ତି, ତାହେଲେ ଅପସନ୍ ସି କଟିଗଲା, ଆମେ ଏକୁ ରିଫର୍ କରିବା। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। କ'ଣ ରହିଲା ନେକ୍ସଟ କ୍ୱେଶ୍ଚିନ୍ ପିଲେ? It takes a letter 7 days to get to England. It takes, ନିଏ କେତେ ନା ଏ ଲେଟର୍, ଗୋଟେ ଲେଟର୍କୁ କେତେ ଦିନ ନା 7 ଡେଜ୍, 7 ଦିନ। କେଉଁଠି ନା ଟୁ ଗେଟ୍ ଇଂଲଣ୍ଡ, ଇଂଲଣ୍ଡକୁ ଯିବା ପାଇଁ ତାକୁ 7 ଦିନ ସମୟ ଲାଗେ। ଆଚ୍ଛା ଦେଖିବା, ଗୋଟିଏ ପଛ ଇଂଲଣ୍ଡ ଯିବାକୁ, ଗୋଟିଏ ପିଛା ଇଂଲଣ୍ଡ ହେଲେ ପିଛା ଏଇଟା ହେବା କଥା, ଗୋଟିଏ ପିଛା ଇଂଲଣ୍ଡ ଯିବାକୁ 7 ଦିନ ସମୟ ଲାଗେ। ଗୋଟେ ପିଛା କ'ଣ? ଲେଟର୍ ବା ଚିଠି। ତା ବିଷୟରେ ଏଠାରେ କିଛି ଆମକୁ ଜଣେଇଲା ନାହିଁ, ଅପସନ୍ କଟିଗଲା। ଗୋଟିଏ ଚିଠି ଯିବାକୁ 7 ଦିନ ସମୟ ଲାଗେ, ଠିକ୍ ଅଛି, କିନ୍ତୁ କେଉଁଠିକି ଯିବାକୁ ନା ଇଂଲଣ୍ଡ, ତା ବିଷୟରେ ବି କହିଲାନି, ଅପସନ୍ କଟିଗଲା। ଗୋଟିଏ ଚିଠି ଇଂଲଣ୍ଡ ଯିବାକୁ 7 ସପ୍ତାହ ଲାଗେ। ଏଠି କ'ଣ ଦେଲା? 7 ଦିନ ଦେଲା ପିଲେ, କିନ୍ତୁ ଏଠି 7 ସପ୍ତାହ, ତାହେଲେ ଏଇଟା ମଧ୍ୟ କଟିଗଲା। ଅପସନ୍ ବି ହେଇଯିବ କରେକ୍ଟ। କ'ଣ ନା ଗୋଟିଏ ଚିଠି ଇଂଲଣ୍ଡ ଯିବାକୁ 7 ଦିନ ସମୟ ଲାଗେ। ଓକେ, ନେକ୍ସଟ ଚାଲନ୍ତୁ ଯିବା ଦେଖିବା। Michael played a very good game at the party. Michael played, ଖେଳିଲା, କ'ଣ? ଏ ଭେରି ଗୁଡ୍ ଗେମ୍, ଭଲ ଖେଳ ଖେଳିଲା, ଆଟ୍ the party, party ଦେହରେ ସେ ଭଲ ଖେଳ ଖେଳିଲା। ଆଟ୍ the party, ପାର୍ଟିରେ ଖେଳିଲା। ଆଚ୍ଛା ପିଲା, ଦେଖିଲେ ବିରେ ପଡ଼ିଆରେ ଖେଳିଲା। ପଡ଼ିଆ ବିଷୟରେ କିଛି ତ କୁହା ହେଇନି, କଟିଗଲା ଗୋଟେ ଅପସନ୍। ନେକ୍ସଟ ଦେଖିବା। ପାର୍ଟିରେ ମାଇକେଲ ବହୁତ ବେକାର ଖେଳିଲା। ଦେଖ, ଏଇଟା ହେଲା ଭେରି ଗୁଡ୍, ଭଲ ଖେଳିଲା, ଏଠି ଦେଇଛି ବେକାର, ଇଏ ବି କଟିଗଲା। ଓକେ, ପାର୍ଟିରେ ମାଇକେଲ ବହୁତ ଖେଳ ଖେଳିଥିଲେ। ବହୁତ ଖେଳ ଖେଳିଛି, ଦେଖ, ବହୁତ ଖେଳ ଦେଇଛି, କିନ୍ତୁ ଏଠି ବହୁତ ଭଲ ଖେଳ ଖେଳିଥିଲେ, ତାହେଲେ ସି କଟିଗଲା। ଏବେ ଅପସନ୍ ଡି ସଠିକ୍ ତ ହେବ, ଦେଖିଦେବା କ'ଣ ଆନ୍ସର୍ ଅଛି ନା ପାର୍ଟିରେ ମାଇକେଲ ବହୁତ ଭଲ ଖେଳିଥିଲେ, ଏଇଟା ହେଇଯିବ ସଠିକ୍ ଆନ୍ସର୍। ଓକେ ପିଲେ, ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍ ଆଡ଼କୁ ଆମେ ଯିବା। ଆଜି ଆମେ 40ଟା ଆମେ କୋଶ୍ଚିନ୍ କରିବା। ଏ 40ଟା କୋଶ୍ଚିନ୍ ଆପଣମାନେ କେତେ ସ୍କୋର୍ କରୁଛନ୍ତି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ କ୍ଲାସ୍ଟିକୁ ସେୟାର କରିବେ, ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଚାଲନ୍ତୁ ଆଉ ତିନୋଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। କ'ଣ ଅଛି? How do I get, କେମିତି ମୁଁ ପାଇବି, to the public library. Public library, library ମାନେ କ'ଣ? ଗ୍ରନ୍ଥାଗାର। ପବ୍ଲିକ୍ ମାନେ ସାମୂହିକ। ତ ଏଠି ଦେଖ, ସିରେ ମୁଁ କିପରି ବ୍ୟକ୍ତିଗତ ଗ୍ରନ୍ଥାଗାରକୁ, ପର୍ସନାଲ୍ ତ ଦେଇନି, ଅପସନ୍ ସି ଆମେ କାଟିଦେଲେ। ମୁଁ କ'ଣ ସାମୂହିକ ଗ୍ରନ୍ଥାଗାରକୁ ଯିବି? ଦେଖ, ଇଏ ବୋଲେ ମୁଁ କେମିତି ଯିବି ବା କେମିତି ତାକୁ ବାଟ ପାଇବି। ଏଠି ପଚାରିଲା ମୁଁ ଯିବି କି ନା ନାହିଁ, ହେବାର ନାହିଁ। ମୁଁ କିପରି ସାମୂହିକ ଗ୍ରନ୍ଥାଗାରକୁ ପାଇବି, ଏଇଟା ଅଛି। ମୁଁ କିପରି ସାମୂହିକ ଗ୍ରନ୍ଥାଗାରକୁ ଯିବି? ଆଚ୍ଛା ପିଲେ, ଏ ଯେଉଁ ଦେଲା ମୁଁ ଗନ୍ତାଘରକୁ କିପରି ସାମୂହିକ ଭାବେ ପାଇବି, ମୁଁ କିପରି ସାମୂହିକ ଗନ୍ତାଗାରକୁ ପାଇବି ଆଉ ଯିବି, ଏ ଦୁଇଟା ଭିତରୁ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଯେହେତୁ ଏଠି verb how do I get, ପାଇବି, ତ ଏଇଟା ହେଇଯିବ ଅପସନ୍ ଆପଣଙ୍କର ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଆମେ ଦେଖିବା କ'ଣ ରହିଲା। I wish you had sent it last week. ଗତ ସପ୍ତାହରେ। ମୁଁ ୱିଶ୍ ମିନ୍ସ ଆଶା କରେ ହେଲା, you had send ଇଟ୍, ତୁମେ ଏଇଟାକୁ ପଠେଇଥିବ। ତ ସେ କହୁଛି ଏଥିରେ ହେବ ନାହିଁ, କାରଣ I wish ଅଛି, ହେବନି। ମୁଁ ଆଶା କରେ ଆପଣ ଏହାକୁ ଗତ ସପ୍ତାହରେ ପଠାଇଥିଲେ, ଏଇଟା ହେଇପାରେ। ତଥାପି ଆମେ ଅପସନ୍ ଆଡ଼କୁ ଚାଲନ୍ତୁ ଦେଖିବା, ସଠିକ୍ ଅପସନ୍ ଦେଖିଦେବା। ମୁଁ ଆଶା କରେ ଆପଣ ଗତ ମାସରେ, ହେଇ ଦେଖିଲେ ପିଲେ, ଏଇଠି ମାସ ଦେଇଛି, କୋଶ୍ଚିନ୍ ଆମର ଦେଇଛି ଲାଷ୍ଟ ୱିକ୍, ସପ୍ତାହ, ତାହେଲେ ଏଇଟା ହେବନି, କଟିଗଲା। ନେକ୍ସଟ ଆସିଲା ମୁଁ ଆଶା କରେ ଆପଣ ଏହାକୁ ଆସନ୍ତା ସପ୍ତାହରେ ପଠାଇବେ, ଏଇଟା ହେଲା ପଠାଇଥିଲେ। ମୁଁ ଆଶା କରେ ଆପଣ ଏହାକୁ ଗତ ମାସରେ, ଏଇଟା ଭୁଲ ହେଇଗଲା, ସେ କହୁଛି ଭୁଲ ହେଇଗଲା। ମୁଁ ଆଶା କରେ ଆପଣ ଏହାକୁ ଆସନ୍ତା ସପ୍ତାହରେ, ଦେଖ ଅପସନ୍ ଡିରେ ଆସନ୍ତା ସପ୍ତାହ ଦେଇଛି, ତ ଏଇଠି ଲାଷ୍ଟ ୱିକ୍ ଦେଇଛି, ଗତ ସପ୍ତାହ, ତାହେଲେ ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା। I know what the boy wanted to do. ମୁଁ ଜାଣିଛି what the boy, boy କ'ଣ ୱାଣ୍ଟେଡ଼ ମାନେ ପାଷ୍ଟ ଅଛି, ଚାହୁଁଥିଲା, ଟୁ do ମାନେ କରିବାକୁ। ମୁଁ ଜାଣେ, ଦେଖ ଏଇଟା ଆମେ ଅପସନ୍ କେମିତି ଏଲିମିନେଟ୍ କରିବା। ମୁଁ ଜାଣେ ସେ କ'ଣ କରିବାକୁ ଚାହୁଁଥିଲା ସେ, କିନ୍ତୁ ଏଠି ବୟ ଦେଇଛି, ବାଳକ ବା ପିଲା ଲେଖା ହେବା କଥା, ତ ଏଇଟା କିଛି ଲେଖା ହେଇନି, ତ ଏଠି ଆମର କ'ଣ ହେଇଯିବ? ଅପସନ୍ ସି କଟିଗଲା। ମୁଁ ଜାଣେ ପିଲାଟି କ'ଣ ପଢ଼ିବାକୁ ଚାହୁଁଥିଲା, ଇଏ ଗୋଟିଏ ହେଇପାରେ। ମୁଁ ଜାଣେ ପିଲାଟି, ଦେଖ ଏଇଟା ହେବନି, ପଢ଼ିବାକୁ ଚାହୁଁଥିଲା, ଦେଖନ୍ତୁ ଟୁ do means କ'ଣ କରିବାକୁ ଚାହୁଁଥିଲା, କିନ୍ତୁ ଏଥିରେ ଦେଇଛି ପଢ଼ିବାକୁ ଚାହୁଁଥିଲା, ଏ ଅପସନ୍ କଟିଗଲା। ନେକ୍ସଟ ଆଉ ରହିଲା ବି ଆଉ ଡି ଭିତରେ। ମୁଁ ଜାଣେ ପିଲାଟି କ'ଣ କରିବାକୁ ଚାହୁଁଛି, ମୁଁ ଜାଣେ ପିଲାଟି କ'ଣ କରିବାକୁ ଚାହୁଁଥିଲା। ଏ ଯେଉଁ ଚାହୁଁଛି ଏଇଟା ପ୍ରେଜେଣ୍ଟ ଅଛି, କିନ୍ତୁ ଏଠି କୋଶ୍ଚିନ୍ ଆମର କ'ଣ ହେଇଛି? ୱାଣ୍ଟେଡ଼, ଚାହୁଁଥିଲା, ପାଷ୍ଟରେ ଦେଇଛି। ତ ଏଇଟା ହେଇଗଲା ଆମର ସଠିକ୍ ଆନ୍ସର୍ କି ନା ଡି ହେଇଯିବ, ନା କି ଆଉ ବି ଆନ୍ସର୍ ହେବ। ଚାଲନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଆମେ ଦେଖିବା କ'ଣ ରହିଛି। In Hungary, milk is bought by litre. ହଙ୍ଗାରୀରେ ବା ହଙ୍ଗେରୀରେ କ'ଣ ହୁଏ? ମିଲ୍କ is but, କିଣାଯାଏ, ବାଇ ଲିଟର, ଲିଟର ଦ୍ୱାରା କିଣାଯାଏ। ଆଚ୍ଛା, ଠିକ୍ ଅଛି। ଯଦି ଲିଟର ଦ୍ୱାରା କିଣାଗଲା, ଏଇ ଯେଉଁ ଅପସନ୍ ଏରେ କିଲୋ ଦ୍ୱାରା କିଣାଯାଏ, ଏଇଟା ତାହେଲେ କ'ଣ ହେବ? କଟିଗଲା, ଏଲିମିନେଟ୍ ହେଇଗଲା। ନେକ୍ସଟ ଦେଇଛି, ହଙ୍ଗେରୀରେ ଲିଟର ଦ୍ୱାରା କ୍ଷୀର ବିକାଯାଏ। ଆଚ୍ଛା ପିଲେ, ଏଠି କ'ଣ ଲେଖା ହେଇଛି? ବଟ୍, କିଣାଯାଏ, ବାଏର ପାଷ୍ଟ ବଟ୍, ଏଠି ବିକାଯାଏ, ତାହେଲେ ଇଏ ବି କଟିଗଲା। ହଙ୍ଗେରୀରେ ଲିଟର ଦ୍ୱାରା କ୍ଷୀର କିଣାଯାଏ, ଠିକ୍ ଅଛି। ହଙ୍ଗେରୀ ଦ୍ୱାରା ଲିଟରରେ ଗାଈ କ୍ଷୀର କିଣାଯାଏ। ଆଚ୍ଛା ପିଲେ, ଏଠି କ'ଣ ଲେଖା ହେଇଛି? ବୁଫାଲୋର କି ଗାଈର କି ଗୋଟ୍ର କିଛି ଲେଖାଯାଇଛି ନା? ତାହେଲେ ଏଠି ଖାଲି ମିଲ୍କ ମାନେ କ୍ଷୀର ହେଇଟା। ଓକେ, ତାହେଲେ ଅପସନ୍ ସି ହେଇଯିବ ଆନ୍ସର୍। ଇଏ ଥିଲା ଆଜିର ସେକ୍ସନର, ଫାର୍ଷ୍ଟ ସେକ୍ସନର କିଛି କ୍ୱେଶ୍ଚିନ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଆକୁ କମେଣ୍ଟ ମାଧ୍ୟମରେ ଜଣାଇବେ, କ୍ଲାସ୍ ସେୟାର କରିବେ, ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ।
Yeah.